ଆଶୁତୋଷ, ଆଶା କରାଯାଉଛି 2 ଦିନର ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ଜାରି ରହିଛି, ହୁଏତ ଆଜି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ତା ଉପରେ ଜବନିକା ପଡ଼ିପାରେ। ଏ ତ ଗୋଟେ ଦିଗ। କେତେବେଳେ କ'ଣ ବସିବ, ପ୍ରକୃତରେ ବେଞ୍ଚ ବସୁଛି, କ'ଣ ଶୁଣାଣି ଆଶା କରାଯାଉଛି, ତା ଉପରେ ତ ନିଶ୍ଚୟ ଆପଣ କହିବେ। ଅନ୍ୟପଟେ ବିରୋଧୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅମିତ ଶାହ ଏବଂ ମୋଦିଙ୍କୁ ବିରୋଧ କରୁଛନ୍ତି, ସେମାନେ ମିଳିତ ଭାବରେ ଦିଲ୍ଲୀରେ ମଧ୍ୟ ଗୋଟେ ବୈଠକ କରିଥିଲେ। ବୈଠକ ନେଇ କ'ଣ ଅଛି ଆପଣଙ୍କ ପାଖରେ ସବିଶେଷ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଗଲା 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁଭଳି ଭାବରେ ନାଟକ ଚାଲିଛି ୱେଷ୍ଟବେଙ୍ଗଲରେ, ପ୍ରଥମେ ସିବିଆଇ ଅଫିସର ଗଲେ ତାଙ୍କ ଘରକୁ, ପୋଲିସ କମିଶନରଙ୍କ ଘରକୁ, ଏବଂ ପୋଲିସ କମିଶନରଙ୍କ ଘର ଆଗରୁ ତାଙ୍କୁ ଆରେଷ୍ଟ କରାଗଲା ଏବଂ ସରି ଡିଟେନ୍ କରାଗଲା, ଏବଂ ତାପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠି ପହଞ୍ଚିଲେ, ତାପରେ ସେ ଧାରଣା ଗଲେ। ଏବଂ କାଲି ଦିନଯାକ ଯଦି ଆମେ ସୁପ୍ରିମକୋର୍ଟରେ ଦେଖିବା, ସୁପ୍ରିମକୋର୍ଟକୁ ଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସିବିଆଇ ଗଲା ଏବଂ କହିଲା ଯେ ଆମକୁ ଏଇ ଏଥିରେ ରିଲିଫ୍ ଦିଆଯାଉ, ଯାହାର ଶୁଣାଣି ଆଜି ହେବ। ଏବଂ କାଲି ଦିନ ଯାକ ପାର୍ଲାମେଣ୍ଟରେ ମଧ୍ୟ ହଙ୍ଗାମା ହେଲା। ହଙ୍ଗାମା ହେଲା ପରେ ସିବିଆଇ ଉପରେ ଚର୍ଚ୍ଚା ହେଲା। ରାଜନାଥ ସିଂ କହିଯାଇଛନ୍ତି ଯେ ଫିଟ୍ କେସ୍ ହେଉଛି ରାଷ୍ଟ୍ରପତି ଶାସନ ଜାରି ପାଇଁ। ମମତା ବାନାର୍ଜୀ ସେଠି ଧାରଣା ପ୍ରଦର୍ଶନ ଏବଂ ରାହୁଲ ଗାନ୍ଧୀ, ଶରଦ ପାୱାର, ଶରଦ ଯାଦବ, ଅଖିଳେଶ ଯାଦବ, ମାୟାବତୀ, ଅରବିନ୍ଦ କେଜରିୱାଲ, ଚନ୍ଦ୍ରବାବୁ ନାଇଡୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଧାରଣା ପ୍ରଦର୍ଶନ ଜାରି ରହିଛି। ଏବଂ ଆଜି ଯେମିତି ଆପଣ କହିଲେ, କାଲିର ଯେଉଁ ବୈଠକ ଥିଲା, ସେ ବୈଠକରେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ମୋରାଲ ସପୋର୍ଟ ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯାଇଛନ୍ତି ଏବଂ କେନ୍ଦ୍ର ସରକାର ସିବିଆଇର ଯେଉଁ ମିସୟୁଜ୍ କରୁଛି ତାର ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରି ମୋରାଲ ସପୋର୍ଟ ମମତା ବାନାର୍ଜୀକୁ ଦେଇଛନ୍ତି। ସେଇ ହିସାବରେ ବିଜୁ ଜନତା ଦଳ ତରଫରୁ ମଧ୍ୟ କୁହାଯାଇଛି, ଯେଉଁଭଳି ଭାବରେ ଇନଷ୍ଟିଚ୍ୟୁସନକୁ ଖତମ କରାଯାଉଛି, ସିବିଆଇର ଯେଉଁ ମିସୟୁଜ୍ କରାଯାଉଛି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଅଛନ୍ତି ଏବଂ ସମସ୍ତ ବିରୋଧୀ ଦଳ ଏକାଠି ହେବାଟା ନିଶ୍ଚିତ ଭାବରେ ମମତା ବାନାର୍ଜୀକୁ ଏଇ କ୍ରେଡ଼ିଟଟା ଯିବ। ଏବଂ ନାଟକ ଜାରି ରହିଛି। ଆଜି ସୁପ୍ରିମକୋର୍ଟରେ ଯେତେବେଳେ କାଲି ଯେମିତି ଭାବରେ Chief Justice of India Ranjan Gogoi କହିଥିଲେ ଯେ ଯଦି ପୋଲିସ କମିଶନରଙ୍କ ବିରୁଦ୍ଧରେ ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସର, ଯେଉଁ ଚିଟ୍ଫଣ୍ଡର ସେ ଏସ୍ଆଇଟିର ହେଡ୍ ଥିଲେ, ଯେଉଁଟାରେ କି ଇନକ୍ୱାରି କରୁଥିଲେ 2014 ମସିହାରେ, ସେଥିରେ ଯଦି ସେ କିଛି ଲୁଚଉଛନ୍ତି, ସିବିଆଇର କହିବା କଥା ତାଙ୍କ ପାଖରେ ଦୁଇଟି ଡାଏରୀ ଅଛି, ଲାଲ ଡାଏରୀ ଅଛି ଏବଂ ଗୋଟିଏ ପେନ୍ ଡ୍ରାଇଭ୍ ଅଛି। ସିବିଆଇର କହିବା କଥା ଯେ ଆମେ ତାଙ୍କୁ ୱିଟନେସ୍ ହିସାବରେ ଡାକିଥିଲୁ, କିନ୍ତୁ ଆମ ଉପରେ ଯେଉଁଭଳି, ଆମକୁ ଯେଉଁଭଳି ଭାବରେ ବ୍ୟବହାର ଦେଖାଯାଇଥିଲା ସେଥିରେ ଆମେ କ୍ଷୁବ୍ଧ ଏବଂ କୋର୍ଟରୁ ତାଙ୍କୁ କିଛି ସେମାନେ ଡାଇରେକ୍ସନର ଆଶା କରୁଛନ୍ତି, ଯାହା ଉପରେ କି ସିଏ ଆଜ୍ ଏ ୱିଟନେସ୍ ଦିଲ୍ଲୀ ସରି କାଲକାଟାର ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିପାରିବେ ବା ଇନଭେଷ୍ଟିଗେସନରେ ଆଗକୁ ଯାଇପାରିବେ। ସେଟା ଗୋଟେ ଦିଗ। କିନ୍ତୁ କାଲିର ପରଦିନର ଧାରଣା ପରେ ନିଶ୍ଚିତ ଭାବରେ ରାଜନୈତିକ ମାହୋଲ ଗରମ ହୋଇଛି ଏବଂ ଯଦି ସୁପ୍ରିମକୋର୍ଟରେ ଆମେ ଦେଖିବା, ନିଶ୍ଚିତ ଭାବରେ ପୁରା ଦେଶର ନଜର ଅଛି ସୁପ୍ରିମକୋର୍ଟ ଉପରେ ଏବଂ ସୁପ୍ରିମକୋର୍ଟ ଆଜି କ'ଣ ଡିସିସନ୍ ଦେଉଛନ୍ତି। ସିବିଆଇ ଯେମିତି କାଲି ରଞ୍ଜନ ଗୋଗୋଇ କହିଥିଲେ, ଯଦି ତାଙ୍କ ବିରୁଦ୍ଧରେ କିଛି ଅଛି ତମ ପାଖରେ ପ୍ରୁଫ୍, ତାହେଲେ ଆମକୁ ଦିଅ, ଏବଂ ଦେଲା ପରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ତାଙ୍କୁ କିଛି କଡ଼ା ନିର୍ଦ୍ଦେଶ ଦେଇପାରେ, ତାଙ୍କୁ ସରେଣ୍ଡର କରିବା ପାଇଁ କହିପାରେ, ତାଙ୍କୁ ସରକାରଙ୍କୁ କହିପାରେ ଯେ ତାଙ୍କୁ ଆଲାଉ କର ଯେ ସେ ୱିଟନେସ୍ ନିଅନ୍ତୁ। ଏଇସବୁ କ୍ଷେତ୍ର ଭିତରେ ମମତା ବାନାର୍ଜୀ ଏବଂ ତାଙ୍କ ଦଳର କହିବା କଥା, ଯଦି ସିବିଆଇ ଆସିଲା ତାଙ୍କୁ ପଚରାଉଚରା କରିବାକୁ, ତାହେଲେ ମିନିମମ୍ କଟେସି ଯେଉଁଟା ସେ ଚିଫ୍ ସେକ୍ରେଟାରୀଙ୍କୁ ପଚାରି ପାରିଥାନ୍ତା, କାରଣ ଆଇପିଏସ୍ ଅଫିସର ଜଣେ ଏବଂ ସେ ଅଲ୍ ଇଣ୍ଡିଆ ସର୍ଭିସର ଜଣେ ଅଧିକାରୀ, ଏବଂ କିମ୍ବା କୌଣସି କୋର୍ଟକୁ ଯାଇଥାନ୍ତା, ହାଇକୋର୍ଟକୁ ଯାଇଥାନ୍ତା ଯେ ଆମେ ପଚରାଉଚରା କରିବାକୁ ଚାହୁଁଛୁ ବା ୱିଟନେସ୍ ହିସାବରେ। ଏଇ ସବୁର ଘଟଣାକ୍ରମରେ ଆମେ ଦେଖିବାକୁ ଗଲେ ମମତା ବାନାର୍ଜୀ ଯେଉଁଭଳି ଭାବରେ ଧାରଣା ପ୍ରଦର୍ଶନରେ ବସିଛନ୍ତି ଏବଂ ସେ ମହାମେଣ୍ଟର ସଦସ୍ୟମାନେ ହୁଅନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ହୁଅନ୍ତୁ, ଅଲଗା ଅଲଗା ପଲିଟିକାଲ ପାର୍ଟିର ସମସ୍ତେ ବିପକ୍ଷର ଯେଉଁ ଏକଜୁଟତା, ସେଟା ଗୋଟେ ରାଜନୈତିକ ମହଲକୁ ନିଶ୍ଚିତ ଭାବରେ ଦିଲ୍ଲୀରେ ଗରମ କରିଛି, କାରଣ ପାର୍ଲାମେଣ୍ଟ ଚାଲିଛି, ଆଉ 50-60 ଦିନ ଭିତରେ ଇଲେକ୍ସନ ହେବ। ଏବଂ ଏଇସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ମମତା ବାନାର୍ଜୀ ଯେଉଁଭଳି ଭାବରେ ନିଜର ପୋଲିସ କମିଶନରକୁ ଡିଫେଣ୍ଡ କରିବାକୁ ଯାଇ ଯେଉଁଭଳି ଭାବରେ ଧାରଣା ପ୍ରଦର୍ଶନରେ ବସିଛନ୍ତି, ସେଇ ଜାଗାରେ ବସିଛନ୍ତି ଯେଉଁ ଜାଗାରେ ସେ ସିଙ୍ଗୁର ପାଇଁ ଲଢ଼ାଇ କରୁଥିଲେ, ସେତେବେଳେ ତାଙ୍କୁ ଜନସମର୍ଥନ ମଧ୍ୟ ମିଳୁଛି, ରାଷ୍ଟ୍ରୀୟ ନେତାମାନଙ୍କର ସମର୍ଥନ ମଧ୍ୟ।
ବିଲକୁଲ, ଏଇ ଚର୍ଚ୍ଚା ମଧ୍ୟ ହେଉଛି ମମତା ବାନାର୍ଜୀ ପୁଣି ଥରେ ପୁରୁଣା ଫର୍ମକୁ ଫେରିଛନ୍ତି। ନିଶ୍ଚୟ ଆଶୁତୋଷ, ଆଉ ଗୋଟେ ପ୍ରଶ୍ନ ରହୁଛି, ଭାରତ ସ୍ୱାଧୀନତା ଲାଭ କରିବା ପରେ ବା ଏତେ ବର୍ଷ ବିତିଗଲା ପରେ ଆମେ ଏଇଭଳି ଚିତ୍ର ବା ଏଇଭଳି ସ୍ଥିତି କେବେ ଦେଖିନଥିଲେ। ହୁଏତ ସ୍ୱାଧୀନ ଭାରତରେ ଏଇଭଳି ଚିତ୍ର ସ୍ଥିତି ପ୍ରଥମ ଥର ସାମ୍ନାକୁ ଆସୁଛି ଏବଂ ରାଷ୍ଟ୍ରପତି ଶାସନ କଥା ମଧ୍ୟ ଉଠୁଛି ଏବଂ ସେ କଥାକୁ ମଧ୍ୟ ହୁଏତ ଖଣ୍ଡନ କରାଯାଇ ନପାରେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଦେଖିଲେ। ସେ ଦୃଷ୍ଟିକୋଣରୁ ପ୍ରକୃତରେ ସମ୍ବିଧାନ ପ୍ରତି ଏହା ବିପଦ କି, ଗଣତନ୍ତ୍ର ପ୍ରତି ଗୋଟେ ପ୍ରକାର କୁଠାରଘାତ କରାଯାଉଛି କି? ଯେଉଁମାନେ ଦିଲ୍ଲୀରେ ରହିଛନ୍ତି ସମ୍ବିଧାନ ବିଶେଷଜ୍ଞ ବିଶାରଦମାନେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ପ୍ରଥମ କଥା ହେଲା, ଆପଣ ୟା ପୂର୍ବ ଯେଉଁ ପ୍ରଶ୍ନଟା ପଚାରିଥିଲେ କେତେବେଳେ ଶୁଣାଣି ହେବ, ଶୁଣାଣି 10:30 ବେଳେ ଆରମ୍ଭ ହେବାର ଅଛି, ମୁଁ ସେଇଟା କହିପାରିନଥିଲି, ଏଥର କହିଦେଉଛି। ଦ୍ୱିତୀୟରେ ଯେଭଳି ଆପଣ କହିଲେ, ଭାରତ ଇତିହାସରେ ବା ଗଣତାନ୍ତ୍ରିକ ଇତିହାସରେ ଏଭଳି କେବେ ଦେଖାଯାଇ ନଥିଲା, କାରଣ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ରହିଛି, ଯେଉଁଥିରେ କି ସେଣ୍ଟର ଷ୍ଟେଟ୍ର ଯେଉଁ ରିଲେସନସିପ୍ ରହିଛି, ଯେଉଁଟାକି ସରକାରିଆ କମିଶନ ସେଟାକୁ କ୍ଲିଅରଲି ଡିଫାଇନ୍ କରିଛନ୍ତି, ତା ହିସାବରେ ଆମେ ଯଦି ଦେଖିବାକୁ ଯିବା, ନିଶ୍ଚିନ୍ତ ଭାବରେ ଏଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରକୁ ଗୋଟେ କୁଠାରଘାତ ବୋଲି କହିବାକୁ ଯିବ। ସେଥିରେ କେନ୍ଦ୍ର ସରକାରଙ୍କର ବି ଦୋଷ ଅଛି, ସେଥିରେ ମମତା ବାନାର୍ଜୀଙ୍କର ମଧ୍ୟ ଟିକିଏ ଯେଉଁ ଆବେଗର ସହିତ, ଇମୋସନାଲର ସହିତ ସେ ଯେଉଁଭଳି ଭାବରେ ଡିସିସନଟିକି ନେଇଛନ୍ତି, ସେତିକୁ ନିଶ୍ଚିନ୍ତ ଭାବରେ କ୍ରିଟିସାଇଜ କରାଯାଉଛି ଏବଂ କରାଯିବା କଥା ମଧ୍ୟ। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ କାଲି ଯେଉଁଭଳି ହିସାବରେ ରାଜନାଥ ସିଂ, ଯିଏକି ଗୃହମନ୍ତ୍ରୀ, ସିଏ ପାର୍ଲାମେଣ୍ଟରେ କହିଲେ ଯେ it's a fit case for 356।